ନମସ୍କାର, ଧରିତ୍ରୀ ଲାଇଭ୍ର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜି ପବିତ୍ର ମକର ସଂକ୍ରାନ୍ତି, ଏଥିପାଇଁ ଉତ୍ସବ ମୁଖର ପରିବେଶ। ବିଭିନ୍ନ ଦେବପୀଠମାନଙ୍କରେ ଲାଗି କରାଯାଉଛି ମକର ଚାଉଳ। ମକର ସଂକ୍ରାନ୍ତିରେ ପୂଜା ଅର୍ଚ୍ଚନା କରାଯିବା ନେଇ ଯେମିତି ବିଧିବିଧାନ ରହିଛି, ସେହିଭଳି ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାଇବାର ଏକ ପରମ୍ପରା ମଧ୍ୟ ରହିଛି। ମକର ସଂକ୍ରାନ୍ତିରେ କାହିଁକି ଗୁଡ଼ି ଉଡ଼ାଯାଏ ତାକୁ ନେଇ ଅନେକ କଥା ଓ କିମ୍ବଦନ୍ତୀ ରହିଛି। ମକର ସଂକ୍ରାନ୍ତିରେ କିଛି ସ୍ଥାନରେ ଗୁଡି ଉଡ଼ାଇବାକୁ ନେଇ ବଡ଼ ବଡ଼ ପ୍ରତିଯୋଗିତାମାନ ଆୟୋଜନ କରାଯାଇଥାଏ, ଯେଉଁଥିପାଇଁ ଏହି ପର୍ବକୁ ଗୁଡି ପର୍ବ ବୋଲି ମଧ୍ୟ କୁହାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ମକର ସଂକ୍ରାନ୍ତି ଦିନ ମକର ରାଶିରେ ପ୍ରବେଶ କରିଥାନ୍ତି। ମକର ସଂକ୍ରାନ୍ତିର ପ୍ରଭାତରେ ସୂର୍ଯ୍ୟଙ୍କୁ ଦର୍ଶନ କଲେ ସକଳ ପାପରୁ ମୁକ୍ତି ମିଳେ ବୋଲି ଲୋକବିଶ୍ୱାସ ରହିଛି। ସୌର ଗଣନା ଅନୁସାରେ ମକର ସଂକ୍ରାନ୍ତିକୁ ମକର ମାସର ପ୍ରଥମ ଦିନ ହିସାବରେ ଗ୍ରହଣ କରାଯାଏ। ଏହି ଦିନଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ମକର ସଂକ୍ରାନ୍ତିରେ ଶରୀରରେ ପଡୁଥିବା ସୂର୍ଯ୍ୟ କିରଣ ଶରୀର ପାଇଁ ବେଶ ଉପକାରୀ ହୋଇଥାଏ। ଏହାଦ୍ୱାରା ବିଭିନ୍ନ ପ୍ରକାରର ରୋଗ ଦୂର ହୋଇଥାଏ। ମକର ସଂକ୍ରାନ୍ତି ଦିନ ଗୁଡ଼ି ଉଡ଼ାଇବା ଦ୍ୱାରା ସୂର୍ଯ୍ୟଙ୍କ କିରଣ ଅଧିକ ମାତ୍ରାରେ ଶରୀର ଉପରେ ପଡ଼ିଥାଏ, ଯାହାକୁ ଶରୀର ଗ୍ରହଣ କରିବା ଦ୍ୱାରା ଶରୀରକୁ ଶକ୍ତି ଆସିଥାଏ। ଏହାଦ୍ୱାରା ଭିଟାମିନ୍ ଡିର ଅଭାବ ପୂରଣ ହୋଇଥାଏ। ସେହିଭଳି କିମ୍ବଦନ୍ତୀ ଅନୁସାରେ କୁହାଯାଏ, ଗୁଡି ଉଡ଼ା ପରମ୍ପରା ଭଗବାନ ଶ୍ରୀରାମ ଆରମ୍ଭ କରିଥିଲେ। ମକର ସଂକ୍ରାନ୍ତି ଦିନ ଭଗବାନ ଶ୍ରୀରାମ ଯେଉଁ ଗୁଡି ଉଡ଼ାଉଥିଲେ ତାହା ଇନ୍ଦ୍ରଲୋକ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା, ଯେଉଁଥିପାଇଁ ମକର ସଂକ୍ରାନ୍ତିରେ ଗୁଡି ଉଡ଼ାଇବାର ପରମ୍ପରା ରହିଆସିଛି। ଗୁଡି ଖୁସି, ପ୍ରେମ ଓ ସଦ୍ଭାବନାର ବାର୍ତ୍ତା ଦେଇଥାଏ ବୋଲି ମଧ୍ୟ ବିବେଚନା କରାଯାଏ। ଏହି ଦିନ ଲୋକମାନେ ଖୋଲା ଆକାଶ ତଳେ ଏକାଠି ହୋଇ ସାମୂହିକ ଭାବେ ଗୁଡି ଉଡ଼ାଇଥାନ୍ତି। ଓଡ଼ିଶା କଥା ଯଦି ଦେଖିବା, ସାଧାରଣତଃ ଜାନୁଆରୀ ମାସରେ ଓଡ଼ିଶାରେ ଧାନ ଫସଲ ଅମଳର ସମୟ। ଏହି ସମୟରେ ଧାନ କ୍ଷେତରୁ ଧାନ କଟା ସରିଥିବାରୁ କ୍ଷେତ ସବୁ ଖାଲି ରହିଥାଏ। ମକର ପର୍ବରେ ପରିବାରର ସମସ୍ତେ ଏକତ୍ର ହୋଇଥାନ୍ତି, ଘରେ ଉତ୍ସବର ମହଲ ଥାଏ। ତେଣୁ ପିଲାମାନେ ଖୋଲା ଆକାଶ ତଳେ ଗୁଡି ଉଡ଼ାଇବାକୁ ପସନ୍ଦ କରିଥାନ୍ତି। ଗୁଡି ଉଡ଼ାଇବାକୁ ନେଇ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ବିଭିନ୍ନ ଲୋକକଥା ଓ କାରଣ ରହିଛି। ତେବେ ପବିତ୍ର ମକର ସଂକ୍ରାନ୍ତି ଅବସରରେ ଧରିତ୍ରୀ ପରିବାର ପକ୍ଷରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ନମସ୍କାର।